ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ବାପା ମା ଦୁଇ ଜଣ ପୁଅଟିଏ ପାଇଁ କେତେ ମାନସିକ କରିଥିଲେ। ଠାକୁର ବି ଡାକ ଶୁଣି ପୁଅଟିଏ ଦେଇଥିଲେ। ପୁଅ ହେବା ଖୁସିରେ ଫାଟି ପଡ଼ୁଥିଲା ପୁରା ଘର। ସ୍ନେହରେ ବାପା ମା ନାଁ ରଖିଥିଲେ ସୁଦର୍ଶନ। କିନ୍ତୁ କିଛି ମାସ ପରେ ବାପା ମା ଜାଣିବାକୁ ପାଇଥିଲେ ପିଲାଟି ଦିବ୍ୟାଙ୍ଗ ବୋଲି। ହାତ ଗୋଡ଼ କାର୍ଯ୍ୟକ୍ଷମ ହେଲା ନାହିଁ। ଏହା ଦେଖି ପରିବାର ଲୋକେ ଚିକିତ୍ସା କରାଇଥିଲେ ବି କିଛି ସୁଫଳ ମିଳିନଥିଲା। ହଁ ଆଜ୍ଞା, ଆମେ କହୁଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କମାଣ୍ଡରା ଗାଁ ଜୁଆଙ୍ଗ ସାହିର ରମେଶ ଜୁଆଙ୍କ 12 ବର୍ଷର ପୁଅ ସୁଦର୍ଶନଙ୍କ କଥା। ଜନ୍ମ ହେବାର କେଇଟା ଦିନ ପରଠୁ ଖଟିଆରେ ପଡ଼ି ରହିଛି ପୁଅ ସୁଦର୍ଶନ। ପୁଅର ଠିକ୍ ଭାବେ ଚିକିତ୍ସା କରିପାରୁନଥିବାରୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ବାପା। ଆସନ୍ତୁ କେନ୍ଦୁଝରରୁ ଦେଖିବା ଏ ରିପୋର୍ଟ।
ଯେଉଁ ବୟସରେ ପିଲା ପାଠ ପଢ଼ି ହସି ଖେଳି ଘର କମ୍ପାଉଛନ୍ତି, ସେହି ବୟସରେ ଗୋଟିଏ ଜାଗାରେ ପଡ଼ି ରହିଛନ୍ତି ସୁଦର୍ଶନ। ଅନ୍ୟ ପିଲାଙ୍କ ପରି ସ୍କୁଲ ଯାଇ ପାଠ ପଢ଼ିବାକୁ ତାଙ୍କର ବି ମନ, କିନ୍ତୁ ଦୈବ ତ ଦାଉ ସାଜିଛି। ପିଲାଟି ବେଳୁ ଦିବ୍ୟାଙ୍ଗ ହୋଇଥିବାରୁ ସବୁ ଆଶା ତାଙ୍କର ମଉଳି ଯାଇଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ପରିବାର ଲୋକଙ୍କ ସାହାଯ୍ୟ ଦରକାର, ସେଥିରେ ପୁଣି ସ୍କୁଲ କେମିତି ଯିବେ? ଦିବ୍ୟାଙ୍ଗଙ୍କ ପାଇଁ ସରକାର ତ ଅନେକ ଯୋଜନା କରିଛନ୍ତି, କିନ୍ତୁ ସବୁ ଯୋଜନାରୁ ବଞ୍ଚିତ ସୁଦର୍ଶନ। ଦିନେ ଯେଉଁ ଘର ତାଙ୍କ ଜନ୍ମ ହେବା ଖୁସିରେ ଫାଟି ପଡ଼ୁଥିଲା, ଆଜି ସେହି ଘର କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ପୁଅକୁ ଭଲ କରିବା ପାଇଁ ଧାର କରଜଠୁ ଆରମ୍ଭ କରି ପାଖରେ ଥିବା ସମ୍ବଳ ସବୁ ଲଗାଇ ସାରିଲେଣି, କିନ୍ତୁ କିଛି ବି ସୁଫଳ ମିଳିନି। ଉନ୍ନତ ଚିକିତ୍ସା ପାଇଁ ଦରକାର ଅଧିକ ଅର୍ଥରାଶି, ଯାହା ରମେଶଙ୍କ ପକ୍ଷରେ ସମ୍ଭବ ନୁହେଁ। ତେଣୁ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ପରିବାର ଲୋକେ। ଅନ୍ୟପଟେ ଏନେଇ ହରିଚନ୍ଦନପୁର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ମୋତିଲାଲ ନାୟକଙ୍କୁ ପଚାରିବାରୁ ଘଟଣା ସମ୍ପର୍କରେ ଅବଗତ ଥିବା କହିଥିବା ବେଳେ UDID ପାଇଁ ଆବେଦନ ହୋଇଛି। ଖୁବ୍ ଶୀଘ୍ର ଡାକ୍ତରୀ ରିପୋର୍ଟ ଆସିଲା ପରେ ଆବଶ୍ୟକ ଅନୁଯାୟୀ ଯୋଜନାରେ ସାମିଲ କରାଯାଇ ତାଙ୍କୁ ଦିବ୍ୟାଙ୍ଗ ଭତ୍ତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
10-12 ବର୍ଷ ଆଜ୍ଞା ଆମେ ଖାଇବା ପିଇବା ସେଭଳିଆ ଆଉ ଖୁଆଉଛୁ ତାକୁ ଆଉ ଦେଉଛୁ ରୋଷେଇ କରିକିରି। ଆଉ ଅସୁବିଧା ବୋଲି ଆଜ୍ଞା ସେ ଛୁଆରୁ ସେଭଳିଆ ହେଇଛି, ଆଉ ଆମେ ଜାଣିପାରିଲୁନି ସେମିତି। ନାଇଁ ଆଜ୍ଞା, କଥା ଭରସା କରୁନି ସେ, ଖାଲି ମା ବାପା କହୁଛି ସେତିକି। ନାହିଁ ସେଇଭଳିଆ କିଣି କୁଣାକିରି ଆଜ୍ଞା ଚଳୁଛୁ। ସେଇଭଳିଆ ଗରିବ ଲୋକ ଆମେ, ଆଉ କ'ଣ ଚାକିରି ନା ବାକିରି କିଛି ନାହିଁ ଆଜ୍ଞା। ଗରିବ ଲୋକ ଆଜ୍ଞା, କିଛି ମିଳୁନି। ବହୁତ ଲୋକ ଆସୁଛନ୍ତି ଆଜ୍ଞା, ଏମିତି ଫଟୋ ଉଠାଇ ନେଇଯାଉଛନ୍ତି, ଏ ଟୋଟାଲ୍ ହେଇପାରୁନି। ପ୍ରଶାସନକୁ କ'ଣ କହିବି ଆଜ୍ଞା, ମୋର ପୁଅଟା ଆଉ କେମିତି ଚଳିବ ସେଇଟା ଯେମିତି ହେଲେ ବି ତୁମେ ଇଏ କର ଆଉ କରିବେ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଦିବ୍ୟାଙ୍ଗ ଛୁଆଟି ଆମର ଅଛି, ଏହାକୁ ସରକାରଙ୍କ ତରଫରୁ କୌଣସି ପ୍ରକାର ସୁବିଧା ମିଳିପାରୁନି, ଯେମିତିକି ଭତ୍ତା କି ତାଙ୍କ ପାଇଁ ଗୋଟେ ସ୍କୁଲରେ କେଉଁଠି ନେଇକି ଆଡ଼ମିସନ୍ କରିବା, ଏ କୌଣସି ପ୍ରକାର ସୁବିଧା ସରକାରଙ୍କ ଦ୍ୱାରା ହେଇନି ୟାଙ୍କ ପାଇଁ।
କ'ଣ କହିବେ ଆଜ୍ଞା ପ୍ରଶାସନକୁ?
ତ ତାଙ୍କ ତରଫରୁ କିଛି ଯଦି ୟାଙ୍କୁ ହେଲ୍ପ କରାଯାଆନ୍ତା, ତାହେଲେ ପିଲା କିଛି ଉନ୍ନତି କରନ୍ତେ ବୋଲି ଆମେ ଭାବୁଛୁ ଆଜ୍ଞା।
ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ସରକାର ଦିବ୍ୟାଙ୍ଗଙ୍କ ପାଇଁ ଅନେକ ସୁବିଧା କରିଥିଲେ ବି ସୁଦର୍ଶନଙ୍କ ପାଇଁ ତାହା ସାତ ସପନ। ପାଠ ପଢ଼ାଠୁ ଆରମ୍ଭ କରି ଦିବ୍ୟାଙ୍ଗ ଭତ୍ତାରେ ମଧ୍ୟ ବ୍ୟବସ୍ଥା କରିଛନ୍ତି ସରକାର, କିନ୍ତୁ ପ୍ରଶାସନର ଅବହେଳା ଯୋଗୁଁ ଏସବୁ ସୁବିଧାରୁ ବଞ୍ଚିତ ରହିଛନ୍ତି ସେ। ବିଦ୍ୟାଳୟ ଯିବା ତ ଦୂରର କଥା, ଅଙ୍ଗନବାଡ଼ି ବି ଦେଖିନାହାନ୍ତି ସୁଦର୍ଶନ। ନା ତାଙ୍କ ପାଖରେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଅଛି, ନା ପାଉଛନ୍ତି ଦିବ୍ୟାଙ୍ଗ ଭତ୍ତା। ତେବେ ଖବର ପ୍ରସାରଣ ପରେ ସୁଦର୍ଶନଙ୍କ ଉପରେ କେବେ ପଡ଼ୁଛି ପ୍ରଶାସନର ଦୃଷ୍ଟି, ତାହା ଦେଖିବାକୁ ବାକି ରହିଲା। ଆଜି ତ ସମୟ ସରିଛି, ପୁଣି ଦେଖାହେବ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ରହୁଛୁ, ନମସ୍କାର।